କମ୍ପୁଛି ଯାତ୍ରା ପେଣ୍ଡାଲ, କଳାକାର କରୁଛନ୍ତି ରିହରର୍ଶଲ, ଦର୍ଶକଙ୍କ ଖଚାଖଚ ଭିଡ଼। କଳାକାରଙ୍କ ଦମଦାର ଡାଇଲଗ, ଆଇଟମ୍ ଡ୍ୟାନ୍ସ ସାଙ୍ଗକୁ ମନମତାଣିଆ ଗୀତ। କମ୍ପୁଛି ଯାତ୍ରା ପେଣ୍ଡାଲ। ସନ୍ଧ୍ୟା ଯେତିକି ନଉଛି, ଦର୍ଶକଙ୍କ ସଂଖ୍ୟା ବଢୁଛି। ଯାଜପୁର ବିକ୍ରମ ତିରଣଠାରେ ଚାଲିଛି ରିହରର୍ଶଲ। କଳାକାରଙ୍କ ଅଭିନୟ ଦେଖିବାକୁ ମତୁଆଲା ପିଲାଠୁ ବୁଢ଼ା। ପୁଣି ଚଳଚଞ୍ଚଳ ଯାତ୍ରା ଆଖଡ଼ାଶାଳ। ଚଳିତ ଯାତ୍ରା ସିଜନ ପାଇଁ ବିଭିନ୍ନ ଯାତ୍ରା ପାର୍ଟିର ଚାଲିଛି ଜୋରଦାର ପ୍ରସ୍ତୁତି। ବିଳମ୍ବିତ ରାତି ଯାଏଁ କଳାକାର କରୁଛନ୍ତି ରିହରର୍ଶଲ।
ଆମର ଯେଉଁ ସୁନ୍ଦରୀ ସଙ୍ଗୀତା ନାଟକ ବହୁତ ବଢ଼ିଆ ଲାଗୁଛି। ସେ ନାଟକ, ସେଥିରେ ମୁଁ ଲିଡ୍ କ୍ୟାରେକ୍ଟର କରୁଛି। ଆଉ ଏ ବର୍ଷର ଆମର ନାଟକ ଯେଉଁ ହେଇଛି ତୋର ମୋର କଥା ହେବା ଚୁପଚାପ, ବହୁତ ବଢ଼ିଆ ନାଟକ ହେଇଛି। ମୁଁ କହିପାରିବିନି, ଦର୍ଶକ ତ ଆମର ଭଗବାନ, ସିଏ ହିଁ ଦେଖିଲା ପରେ କହିବେ, ମୁଁ କେମିତି କହିବି?
ସମ୍ରାଟ ତୁଳସୀ ଗଣନାଟ୍ୟ, ଅଶୋକ ସମ୍ରାଟ, ନାଟ୍ୟ ସମ୍ରାଟ ପୃଥ୍ୱୀରାଜ, ଏଥର ତିନୋଟି ପାର୍ଟି ଭିତରେ ହେବ ଜୋରଦାର ଟକ୍କର। ନାଟକ ବହି ପୂଜା ହେବା ପରେ ନାଟକର ଫାଇନାଲ ରିହରର୍ଶଲ କରାଯାଉଛି। ତୁଳସୀ ଗଣନାଟ୍ୟ ପ୍ରସ୍ତୁତ କରୁଛି ସୁନ୍ଦରୀ ସଙ୍ଗୀତା ସପନ ସାଥୀ ଓ ତୋର ମୋର କଥା ହେବା ଚୁପଚାପ ଭଳି ଦୁଇଟି ନାଟକ। ଅଭିନେତା ଅଶ୍ୱିନ ସନ୍ଦୀପ, ଅଭିନେତ୍ରୀ ଜୁଲି ପଣ୍ଡା, ସୋନାଲିଙ୍କ ଜବରଦସ୍ତ ଅଭିନୟ ଦେଖିବାକୁ ପାଇବେ ଦର୍ଶକ। ଅଶୋକ ସମ୍ରାଟ ପାର୍ଟିର କଳାକାରମାନେ ମଧ୍ୟ ରିହରର୍ଶଲ ଜାରି ରଖିଛନ୍ତି।
ଏହି ନାଟକର ସମାଜ ଉପରେ ଏହି ପ୍ରଭାବ ପଡ଼ିବ ଯେ ପ୍ରଥମ ନାଟକଟି ସୁନ୍ଦରୀ ସଙ୍ଗୀତା ସପନ ସାଥୀ ପ୍ରେମ ଉପରେ ଆମର ଯୁବପିଢ଼ିମାନଙ୍କୁ ଭାରି ଆକୃଷ୍ଟ କରିବ। କାରଣ ପ୍ରେମିକା ଗୋଟେ ପ୍ରେମିକ ପାଇଁ ତାର ସାରା ଜୀବନ ସାକ୍ରିଫାଇସ୍ କରିଦେଉଛି, ଆଉ ଶେଷକୁ ମରି ବି ଯାଉଛି ତା ପ୍ରେମ ପାଇଁ, କିନ୍ତୁ ଆଉ କାହାକୁ ବାହା ହେଉନି, ସେଇ ଗୋଟିଏ ପୁଅକୁ ଭଲ ପାଉଛି। ଗୋଟେ ପ୍ରେମର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିବ।
ସୁନ୍ଦରୀ ସଙ୍ଗୀତା ସପନ ସାଥୀ କିଶୋର ବାବୁଙ୍କର ନାଟକ ବହୁତ ଭଲ ହେଇଛି, ପାରିବାରିକ ଷ୍ଟୋରି। ଆଉ ଇଏ ବି କମନ୍ ହୁଏ ନାଟକ ତୋର ମୋର କଥା ହେବା ଚୁପଚାପ, ପାରିବାରିକ ନାଟକ, ଦି ସାଙ୍ଗଙ୍କର କାହାଣୀ, ଝିଅ ଦି ଝିଅଙ୍କର କାହାଣୀ। ଏଇଟା ବହୁତ ପାରିବାରିକ ଷ୍ଟୋରି ହେଇଛି।
ସେପଟେ ଯାତ୍ରା ଜଗତକୁ ନୂଆ ଏଣ୍ଟ୍ରି କରିଥିବା ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଦୁଇଟି ସୁନ୍ଦର ନାଟକ ଅମାବାସ୍ୟାର ଅତିଥି ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା ଦର୍ଶକଙ୍କୁ ଭେଟି ଦେଉଛି। ନାଟକରେ ଉଭୟ ନୂଆ ଓ ପୁରୁଣା କଳାକାରଙ୍କୁ ଦେଖିବାକୁ ପାଇବେ ଦର୍ଶକ।
କେବଳ ଆଜିକାଲି ଦୁନିଆକୁ ନେଇକି ସମାଜରେ ଯାହା ସବୁ ଚାଲିଛି ସେସବୁ ଉପରେ ହେଉଛି ଯେ ରାଣୀ ପଣ୍ଡା ଯେମିତି ସବୁ ସାହାଯ୍ୟ କରୁଛନ୍ତି ଗରିବମାନଙ୍କୁ, ଦୁଃଖୀ ରଙ୍କିକି ଯେମିତି ସାହାଯ୍ୟ କରୁଛନ୍ତି, ଆଉ ଏଇ ନାଟକ ମାଧ୍ୟମରେ ତାଙ୍କ ଜୀବନଶୈଳୀ ପ୍ରଥମେ, ଆଉ ତାପରେ ସେ ଷ୍ଟ୍ରଗଲ୍ କରି କେଉଁ ଜାଗାରେ ଯାଇ ପହଞ୍ଚୁଛନ୍ତି, ମୁଖ୍ୟମନ୍ତ୍ରୀ ହେଲା ପରେ ଓଡ଼ିଶାବାସୀଙ୍କ ପାଇଁ ସେ କ'ଣ ସବୁ କରୁଛନ୍ତି, ସେସବୁର ଡିଟେଲ୍ସ ସେଥିରେ ଦିଆଯିବ।
ସବୁ ବହି ନୂଆ ନୂଆ, ଏ ବହି କଥାଟା ନୂଆ ତ, କାରଣ ଆମେ ଏମିତି କାହାଣୀ ପ୍ରାୟ ଗୋଟେ ଯାତ୍ରା କରିନାହାନ୍ତି। ବହୁତ ଦିନ ତଳେ ମାନେ ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ ଗୋଟେ ନାଟକ ହେଇଥିଲା। ଏବେ ସେମିତି ମୁଖ୍ୟମନ୍ତ୍ରୀ ଟାଇଟଲ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନାଟକ ହେଲା ଯେ ଏ କାହାଣୀର ନୂଆ କଥା ଏଇଆ ଯେ ବର୍ତ୍ତମାନ ଗଣତନ୍ତ୍ରର ଦିଗ ଅଲଗା ଜାଗାରେ ଥିଲାବେଳେ ଯେ ଗଣତନ୍ତ୍ର ବର୍ତ୍ତମାନ ବ୍ୟବସାୟିକ ଏବଂ ପାରିବାରିକ ହେଇଛି।
ଚଣ୍ଡିଖୋଲରୁ ସମରେନ୍ଦ୍ର ମାହାଲଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।